ରାଜ୍ୟରେ ଶୀତର ଲହରୀ। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ବେଶ ଅନୁଭୂତ ହେଉଛି। ଶୀତ ବିଳମ୍ବରେ ଆସିଥିଲେ ମଧ୍ୟ ଗତ 2 ଦିନ ଧରି ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତର ପ୍ରଭାବରେ ସୁନସାନ ହେଉଛି ପୁରା ରାସ୍ତାଘାଟ। ନିହାତି ଆବଶ୍ୟକ ନଥିଲେ ଲୋକମାନେ ଘରୁ ବାହାରକୁ ବାହାରିବାକୁ ପସନ୍ଦ କରୁନାହାନ୍ତି।
ଗତ 2 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତ ଦେଖିବାକୁ ମିଳୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ସତେ ଯେମିତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ତ କିଏ ମର୍ଣ୍ଣିଂ ୱାକ୍ର ମଜା ନେଉଥିବା ବେଳେ ଆଉ କିଏ ଟି ଷ୍ଟଲ୍ରେ ବସିକରି ଚା ପିଇ ଶୀତ କିଭଳି ଭାବରେ ରକ୍ଷା ପାଇବ ସେ ନେଇ ତାର ଅନୁଭୂତି କରୁଛି। ତ ଏବେ କିଛି ଆମେ ବୀରମହାରାଜପୁର ଅଞ୍ଚଳରେ ରହିଛୁ କି ଗୋଟେ ଚା ଦୋକାନରେ ରହିଛୁ। ଚା ଦୋକାନରେ କିଭଳି ଭାବରେ ଲୋକମାନେ ଚା ପିଇ ଶୀତର ମଜା ନେଉଛନ୍ତି, ଆସନ୍ତୁ ସେ ନେଇ ପଚାରିବି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆପଣ ଚା ପିଇ ମଜା ନେଉଛନ୍ତି?
ଚାହା ସକାଳୁ ତ ବହୁତ ଥଣ୍ଡା ଲାଗୁଛି, ଚାହାଟା ବାଧ୍ୟ ଲାଗୁଛି ପିଇବାର୍ ଲାଗି। ଆର୍ ମୁଇଁ ଯାଇଥିଲି ଭୁବନେଶ୍ୱର, ଭୁବନେଶ୍ୱରରୁ ଏଇଟା ଫେରିଲି, ଆର୍ ଏଇନା ବହୁତ ଶୀତ ଲାଗୁଛି।
ଯାହା କହୁଥିଲେ, ନିହାତି ମାତ୍ରାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ତ ଆଉ ଜଣେ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ତ ସାର୍, ଆପଣ କେଉଁଠିକି ଯାଇଥିଲେ ଏବଂ କିଭଳି ଶୀତର ଅନୁଭୂତି କହିବେ ଟିକେ?
ଶୀତ ତ ଏତେ ପ୍ରବଳ ହେଲା, 2-3 ଦିନ ହେଲା ଶୀତ ପ୍ରବଳ ହଉଛେ। ଆଉ ମୁଇଁ ଇହାଦେ ଯାଇଥିଲି ସୋନପୁର ଆଡ଼େ, ସୋନପୁର ଫେରୁଛେ, ବହୁତ ଶୀତ ଆସି ନାଇଁ ହବାର୍କେ। ଶୀତର ପ୍ରକୋପ ବହୁତ ହେଇଯାଇଛେ। ଯେତେ ଜ୍ୟାକେଟ୍ କମଲ ଉଢ଼ଲେ ବି ବର୍ତ୍ତମାନ ଏତେ କାମ ନାଇଁ ଦେବାର୍, ଗୋଡ଼ ହାତ ସବୁ ଥରିକିରି ଇଟା ହେଇଯାଉଛି।
ଗତ 2 ଦିନ ହେବ ଶୀତର ଅନୁଭୂତି ନିଶ୍ଚିତ ମାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ତ ଏବେ କିଭଳି ଶୀତ କଥା ଟିକେ କହିବେ?
ହଠାତ୍ 2 ଦିନ ହେଲା ଶୀତ ବଢ଼ିଯାଇଛେ। ଆଗରୁ ତ କୁହୁଡ଼ି ଥିଲେ ବି ଏତେ ଶୀତ ଲାଗୁନଥିଲା, ଏବେ କିନ୍ତୁ ବହୁତ ଜୋର ଶୀତ ଲାଗୁଛେ, ଯାହାକି ଲୋକ ରହିବା ପାଇଁ ବି ସକାଳେ ବହୁତ ଅସୁବିଧା ହେଉଛି। ଆଉ ନିଆଁ ତାପିକିରି ଚାହା ପିଇକିରି ରହୁଛନ୍ତି। ଆଉ
ଆପଣ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରି ଆସୁଛନ୍ତି, ତ ଆଜି କିଭଳି ଭାବରେ ଶୀତର ଅନୁଭୂତି ଟିକେ କହିବେ?
ଗତ 2 ଦିନ ହେଲାନ ପୁରା ଶୀତ ପ୍ରବଳ ହିସାବରେ ହେଉଛି। ମୁଁ ଆଗରୁ ଆସିଥିଲି, ଖାଲି ବେନିୟନ ଖଣ୍ଡେ ପିନ୍ଧିକିରି ମୁଁ ମର୍ଣ୍ଣିଂ ୱାକ୍ କରୁଥିଲି, କିନ୍ତୁ 2 ଦିନ ହେଲାନ ପୁରା ଜ୍ୟାକେଟ୍ ଫାକେଟ୍ ଲଗେଇକିରି ଆସୁଛେ। ଏବଂ ମୁଇଁ ଚାହା ମଧ୍ୟ ପିଏ ନାହିଁ, କିନ୍ତୁ ଆଜି ଏ ପ୍ରବଳ ଥଣ୍ଡା ହେବାରୁ ଚା ବାଧ୍ୟ ହିସାବରେ ପିଉଛି ମର୍ଣ୍ଣିଂ ୱାକ୍ରେ। ଆଉ
ଯାହା କହୁଥିଲେ, ନିହାତି ମାତ୍ରାରେ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ଟି ଷ୍ଟଲ୍ରେ ବସି ଚାର ମଜା ନେଉଛି ଏବଂ ଶୀତର ଅନୁଭୂତି ନିହାତି ମାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାରେ ଗତ 2 ଦିନ ହେବ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଛକରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।